ଏଇଠି ଗୁଗୁଲ ମାଙ୍କଡ଼, ମାଙ୍କଡ଼ ଫଟୋ। ଇଏ ଲୋକଟାକୁ କହିମି ଶୁଣ। ବାବୁଲ, ଜାନ ଯା ବି ଟିକେ, ସେ ଡରିଗଲାଣି ପୁରା। ପୁରା ଭିଡ଼ିଓ କରିବା ବଢ଼ିଆ ମାଡ଼ ଲାଗୁଛି। ଇଏ କ'ଣ? ଦେଖ, ତାକୁ ଗୋଟେ ଇନଷ୍ଟା ରିଲ୍ ମନେ ମନେ ପସନ୍ଦ ଦେଖେ, ଇନଷ୍ଟା ରିଲ୍ଟା ହବ।
ଆଗରେ ତୀର।
ଯେ କିଛି କହନା, ଗୋଟେ ଇନଷ୍ଟା ରିଲ୍ କରିବା।
ଏଇଟା ଡରି ଛାନିଆ ହେଇଗଲା।
ଲୋ, ପାହାଡ଼ ଜାଗାରେ ନେଟୱାର୍କ ନାହିଁ।
ନେଇକି ପଳେଇଛି।
ଲୋ, ନେଇକି ପଳେଇଛି ନଙ୍ଗଲା ବୁଲିଲା ଶଳା ଆଉ।
ରାସ୍ତା ଅଛି ତା ଉପରେ। କଣ ତାଙ୍କର ସବୁବେଳେ ଯିବା ଆସିବା ହେଲାଣି, ଅଭ୍ୟାସ ହେଲାଣି, ସେ ଜାଣିପାରୁଛନ୍ତି ମୌସମଟା। ଆମ ଦିନ ଟିକେ ପଳେଇଲାଣି କଣ। ଆସିଲାଟା କଷ୍ଟ।
ଯାଇଛି ଧରିକି।
ଯାଇକି ଗାଡି ରହିଲେ କଣ କିଛି କରାହବ ହେଲା।
ସେମାନେ ସବୁବେଳେ କାରବାର କରୁଛନ୍ତି।
ଅଭ୍ୟାସ ହେଇଗଲାଣି ଆମର ଟିକେ।
ସିଏ ମୁଁ ସିଏ ଆଗରେ ବାହାରିଲେ, ସେ ପଳେଇଲାଣି ତଳେ ଯାଇ ପହଞ୍ଚି।
ଚଢା ତଳ ଉପରେ ଜାଗାଟା କଟା ହେଇଛି, ପାହାଡ଼ କଟା ଥରେ।
ଆହୁରି କେତେ ତଳକୁ ଅନାନି, କେତେ ଉଞ୍ଚାରେ।
ଚାଲିକି।
ହଁ, ଏଇବାଟେ ଶୀଘ୍ର ହବ ଚାଲିକି ହେଲେ, ପାହାଚ ଠାରୁ ଶୀଘ୍ର।
ପାହାଚ ଶୀଘ୍ର ହବ।
ପାହାଚ ଏଇଟା।
ପାହାଚ ଠାରୁ ଚାଲିକି ଆସିଲେ ଶୀଘ୍ର।
ପ୍ଲେନ୍ ରୋଡ଼ଟା ନା।
ଏଟା ସିଧା ଚାଲୁନା, ସେଟା ଉଠି ଉଠି ଉପରକୁ ଆସିବ।
କଥା ହେଇକି ଚାଲିକି ପଳେଇ ଆସିଲେ ଜଣା। ଆମେ ୟାଠୁ ବାବା ଦେବକୁଣ୍ଡ ଯାଇଛୁ ନା ବାବା? ଉତ୍ତରା କେତେ ଉଞ୍ଚା ସିଏ? 3ଟା ବାଜିଲେ ପୁରା ଅନ୍ଧାର। ତା ଉପରକୁ ଆମେ ଚଢ଼ିକି ଆସିଛୁ। ସାତଟା ଦେଉଳ ଅଛି ଉପରେ, ଏପଟେ ପାହାଡ଼, ସେପଟେ ପାହାଡ଼।
ଚଢ଼ିବାକୁ ହେଲେ ସମସ୍ତଙ୍କ ଭିତରେ ଜୋସ୍ ଥିବା ଦରକାର।
ଗୋଟେ ସାପ ସବୁ।
ସାପ ଦେଖିନୁ, ତା କୂଳ ଦେଖିଛୁ।
କିଛି ନଦୀ କିଛି ରାସ୍ତା ପୁରା ଚାଙ୍ଗା।
ଆଉ ହାତୀ ଦେଖିନୁ, ତା ହଗିଥିଲା ଦେଖିଛୁ।
ଗାଡ଼ି ମାଡ଼ି ସ୍ୱତନ୍ତ୍ର।
ରାସ୍ତା ଚାଙ୍ଗା, ଖାଲି ଟିକେ ଟର୍ନିଂ ଟା ଆଉ କିଛି
ଚଉଡ଼ା।
ଟର୍ନିଂ।
ଚଉଡ଼ା ପୁରା ଟର୍ନିଂ ହେବି।
କହିଲେ, ମୁଁ କହିଲି କଣ ଆଜି ଏଥର ଏତେ ମାଙ୍କଡ଼ କମ? ସେ କହିଲେ ସେ ଜାଗର ଗଲାନି, ବହୁତ ଲୋକର ସେ ସବୁ ଭିତରକୁ ପଳେଇଗଲା। ଏବେ ସେ ସବୁ ଗୋଟା ଗୋଟା ଆଉଛନ୍ତି।
ତଳୁଆ କଲେ ତୋତେ ଖସିବା ନାହିଁ, ମାନେ ଏମିତି ଖସିବ।
ଗଲା ଏଥର ଉଠିଲାନି ଏଇ ଘଣ୍ଟା ଜାଣିଛି ପୁରା ପଡ଼ିଯାଇଥିଲା।
ଝାଳ ଖଣ୍ଡେ ଦେଖିବା।
ଆମର ଆଜି ଡେରି ହେଇନାହାନ୍ତା, ଜାଣିଲୁ ବାବା, ସିଏ ନେଇକି ଅଧା ହେଇଛନ୍ତି, କହିଲେ ପଳେଇ ଚାଲ ଲାଇନ୍ ପଡ଼େ କିଛି ନାହିଁ, ଯିଏ ଯାଉଛି ସାଙ୍ଗେ ସାଙ୍ଗେ ଭୋଗ କରୁଛନ୍ତି, ଚାଲୁଛନ୍ତି। ମୁଁ ଭୋଗ କରିଦେଇଥାନ୍ତେ, ଆସିଥାନ୍ତେ, ତମ ଚରଣ ଫରଣ ପାଇକି କାମ ସରିଥାନ୍ତା। ସେ ଯିବେ ବୋଲିକି ସିଆଡ଼ୁ ଚାଲ ବୋଲି ଡାକି ଆଣିଲେ, ଆଉ କହିଲେ ସେ ଭୋଗ କରିଦେଲେ ଆମେ ପଳେଇ ଖସିଯିବୁ। ଆଉ ଏଇ ହିସାବରେ।
ନା, ତାର ବାହାଘରିଆ ଥିଲା।
ହଁ ବା, ବାହାଘରିଆ ପାଇଁ ସେ ପଳେଇ ଆଇଲେ କହିକି।
ସେ ମୋତେ ଫୋନ୍ ଲଗେଇଲେ, କହିଲେ ଭାଇ ମୋତେ ଫୋନ୍ ଲଗା। ମୁଁ ଲଗେଇଲି, ବ୍ୟସ୍ତ ଦେଖିଲା, ମୁଁ ପଳେଇଲେ ସେ।
ମୁଁ ବା ଫୋନ୍ ଲଗେଇ ଲଗେଇ ଲାଗିଲାନି, ପୁଣି ଉପରକୁ ଚଢ଼ିକି ଯାଇକି ଅଧା ଚାରି ଛଅଟା ପାହାଚ ଚଢ଼ିକି ଯାଇକି ଲଗେଇଲି, ଲଗେଇଲା ବେଳକୁ।
ଆହୁରି କେତେ ଦୂର? ସେ କଣ ଇଆଡ଼ିକି ଏଡ଼ିକି ଦେଖାଯାଉଛି।
ମାଙ୍କଡ଼।
ହୁଁ।
ସେ ଜାଗାରେ ଏବେ ଲୋକ ଚାଲିଛନ୍ତି।
ସବୁ ଆସୁଛନ୍ତି ବିଜୁଳି ଭଳିଆ ଚାଲିଛି।
ଏଇ ଲାଇନଟା ଉଠିବା ପାଇଁ
ରାତି ହେବ।
ଚାଲିଛ ନା ସାଇଁ ସାଇଁ।
ରାତି ଦିନ ବି ଚାଲୁଛି।
ଚାଲିଛି ତ ଲୋକ ସେ ବାହାର ଦୂର ବାଟ ଯେ।
ତାଙ୍କ ମହିମା।
ଯାଇଥିଲି।
ମଜା ଲାଗିବ, ଚାଲୁ 250 ପାହାଚ ଉପରକୁ ଉଠିବୁ, କେତେ ମଜା ଲାଗିବ।
ତା ଉପରକୁ ଆଉ କିଛି ଅଛି ବିନା
ଆମେ ତ କଲେଜ ବାଟେ ଆସିଥିଲେ, ଏପଟେ ଯାଇଥିଲୁ ହେଲା। କଣ ତୁ ତ ଆସିବୁ।
ସବୁ ମୁହଁଟା ଆଗ।
ପାହାଡ଼ କଟା ହେଇନି ରାସ୍ତା।
ପାହାଡ଼ କଟା ହେଇକି ରାସ୍ତା।
ରୋପିଂ।
ଆଉ ରୋପୱେ ହେଇଛି, ତାପରେ ବସ୍ ବି ଚାଲୁଛି।
ମାଙ୍କଡ଼, ସେ ପାହାଚ ସାଇଡର ମାଙ୍କଡ଼ ପ୍ରବଳ।
ସବୁଆଡ଼େ ତାଙ୍କ ଏରିଆ ବଣ୍ଟା ହେଇଯାଇଛି।
ଆଁ।
ଏରିଆ ବଣ୍ଟା ହେଇଯାଇଛି। ଦୁଇ ଲଗା। ଆଗୁଆ ଗେଟ୍ ଦେଇଦେଲ।
ସିଏ ଦିଦି ବାହାରିଥିଲେ ସେମାନେ ତାଙ୍କ
ଚଲେଇ ପୂର୍ବରୁ ଗେଟ୍ ଚେଞ୍ଜ କରିଦେଇଥିବ ଚାଲିବ।
ଗାଡି ଉଠଉଛି ଉପରକୁ। ନା ନା, ଛୁଆଗୁଡ଼ା ନଡ଼ିଆ ଫଡ଼ିଆ ନେଇ ଛୁଆ ବଡ଼ ବାଳୁତ ଛୁଆ ଚୁଡ଼ା। ହଁ। ନା ନା, ସିଏ ଖାଲି ଲୋକ କହିଲେ ରାତିରେ ଓଦା ହେଇଯିବ। ମୁଣ୍ଡ ବୁଲେଇଦବ ସେ।
ଚଲେଇକି ତିନି ପକେଇ ଚାଲ।
ପାହାଚ ଚାରିଟା।
ଦୁଇ ତିନିରେ ଯିବ। ଚଲେଇ ପୂର୍ବରୁ ଦୁଇ ପକେଇବି।
ବାପାଙ୍କ ଗାଡି। ହଁ, ବାପା।
ତମ ଗାଡ଼ି ଆଉ କୁଆଡ଼େ ଯିବାର ନାହିଁ, ଯାହା ଏଇଠୁ ଏତିକି।
ନାଇଁ, ଯିବୁ ନା।
ବାହାରକୁ ଯାଇବ।
ବାହାଘର ବି ରଖାହେଇଛି, ହଁ, ବାହାଘର ବି ରଖା ହେଇଛି।
ତୋର ବାହାଘର ରାତିଆ ଫାତିଆ ନାଇଁ।
ବେଶୀ ମୁଣ୍ଡକୁ ପଳଉଛି। ତମେ ରଖ ରଖ, ମୁଁ ଟିକେ ଚଲେଇବି, ରଖ ରଖ, ଏଇଠି ମୁଁ ଚଲଉଛି। ଭାଇ, ଟିକେ ମୁଁ ଚଲାଏ। ବାଇକ୍ ବାଲା ଖର୍ଚ୍ଚ।
ଲମ୍ବା ରାସ୍ତା ଏଇଟା, ଗୋଟେ ପାହାଡ। ହାଟାହାଟି ରାସ୍ତା।
ସୂର୍ଯ୍ୟ କଣ ପୁରା ପାଖରେ ଦେଖାଗଲେ।
ଏଇଟା ପୁରା ପାହାଡ। ପାହାଡ ରାସ୍ତା।
ମୋଟରସାଇକେଲ ଗୁଡ଼ା ଷ୍ଟାର୍ଟ ବନ୍ଦ କରିଦଉଛନ୍ତି ନା?
ମୋଟର ସାଇକେଲ ଷ୍ଟାଣ୍ଡ
ଆଁ, ବନ୍ଦ କରିଦଉଛନ୍ତି।
ବନ୍ଦ କରିକି ଆଉଛନ୍ତି, ବନ୍ଦ କରୁନାହାନ୍ତି।
ଆଁ,
ବନ୍ଦ କଲେ ଖରାପ, ବନ୍ଦ କଲେ ଖରାପ। ଷ୍ଟାର୍ଟ ରଖିବାଟା ଠିକ ନା ଆଉ।
ଷ୍ଟାଣ୍ଡ ସବୁ ସାଇକେଲ।
ଷ୍ଟାର୍ଟ ରଖିଲେ ଭଲ, ବନ୍ଦ କଲା ମାନେ ଖରାପ, ଗାଡ଼ି ପାଇଁ ଖରାପ। ଦୁଇଥର ଆଇଛି ଉପରକୁ ଆସେନି, ସେ ତଳେ ଗାଡ଼ି ଥୋଇଦେଉଛି।
ଇଏ ହଉଛି କଳା ବନ୍ଦର।
ପାହାଚର ଗୁଳି ପଡୁଛି।
ବି ଆଉଛି। ମାଲୋ।
ଦାରିଙ୍ଗବାଡ଼ି।
ମାଲୋ।
ଦାରିଙ୍ଗବାଡ଼ି ଘାଟି ଗୁଡ଼ା ପା। ମୁଁ କାର ନେଇ ଆସିଲି, ଦାରିଙ୍ଗବାଡ଼ି ଚଢ଼ି ପଳେଇଲି। କାରରେ ବେଶୀ ବିଜି ହବନି, ପ୍ରେସର ନାହିଁ, 2-3 ଜଣ ଲୋକ ବସିବେ ଚାଲିଲେ।
ରକ୍ତ ଶୁଖି ଯାଉଛି। ଏଟା ସବୁ ଅଭ୍ୟାସ ହେଇଗଲାଣି ତାଙ୍କର ନା।
ସେ ସବୁବେଳେ ଯିବା ଆସିବା ତଳ ଉପର ସବୁବେଳେ ହଉଛନ୍ତି।
ଡେଲି କେତେଥର ହଉଛ?
ଏ ଥରେ ଦିଥର।
ଆଁ,
ଏଇ ଜାଗରକୁ ହେଇଥିଲା 30 ଥର ହେଇଥିଲା।
ଦିନର?
30 ଥର ଜାଗରକୁ ହେଇଥିଲା।
ଜାଗର ବହୁତ ଥର ହେଇଛି ନା।
ଘାଟିଟା କେତେ କିଲୋମିଟର କି?
ଗୋଟେ ଦିନରେ 30 ଥର?
ଏଇଟା 5 କିଲୋମିଟର। ହଁ, ଜାଗର ଦିନ।
5 କିଲୋମିଟର।
ଜାଗର ଦିନ ଯିବା ଆସିବା 60 ଥର ହେଇଥିଲା।
ବାବାରେ ବାବା, ଗାଡ଼ିର ପୁରା କଁ କଁ ଅବସ୍ଥା ହେଇଯାଇଥିବ।
ଗାଡ଼ିର ପୁରା ଅବସ୍ଥା ଇଏ ପୁରା ଇଞ୍ଜିନ ନିଆଁ।
ଆଁ, ପୁରା କ୍ଲଚ ପ୍ଲେଟ୍ ତା।
ସେ ଆଇଲାନି ଗୋଟେ ଗାଡ଼ି ଏଠି।
ଡବଲ ଫିଟନେସ୍ ହଉଛି ନା, ବର୍ଷକୁ ତିନିଥର ଫିଟନେସ୍ ହଉଛି।
ସେ କହିଲା ମୁଁ
କାଇଁ?
ବୋଲବମ୍ ଟାଇମ୍ରେ ଥରେ ଆଉ ଶିବରାତ୍ରି ଥରେ। ଆମର ତ ଅଫିସିଆଲି ଥରେ ହଉଛି ଆଉ କ'ଣ।
ମାନେ?
ଆମର ବର୍ଷକୁ ଥରେ ଯୋଉ ଫିଟନେସ୍, ତା ବାଦ ଆଉ ଦୁଇଥର ହଉଛି ଏଠି। ଆଉ ଏମଭିଆଇ ଆସୁଛନ୍ତି, ସାର୍ ଆସୁଛନ୍ତି ଏଠିକି, ଫିଟନେସ୍ ହେଇକି ଛାଡ଼ୁଛନ୍ତି ଗାଡ଼ି।
ଓହୋ, ଗାଡ଼ି ଯଦି ଅପଡେଟ୍ ନଥିବ ଫିଟନେସ୍ ନାହିଁ।
ନା, ଗାଡ଼ି ପୁରା ଦେଖୁଛନ୍ତି, ହ୍ୟାଣ୍ଡ ବ୍ରେକ୍ ଦେଖୁଛନ୍ତି, ଟାୟାର ଦେଖୁଛନ୍ତି।
ଆଁ,
ସେଠୁ ଗାଡ଼ିଟା ଆଇଲା, କହିଲା ମୁଁ ଯାଇପାରିବିନି, ସାଙ୍ଗେ ସାଙ୍ଗେ ହେଇଗଲା ଗାଡ଼ି ନେଇକି।
ହଁ।
ଏବେ ତୁ ଗାଡ଼ି ହେଲାନି।
ଏ ତା ମୌସମରେ ନ ଟଣେଇଲେ ଗାଡ଼ି କ୍ଲଚ୍ ପ୍ଲେଟ୍ ପଳେଇବ ନା।
ହୁଁ।
ହୁଁ।